ଆଜି ବିରୋଧୀ ଦଳ ନେତାଙ୍କ ପାଖକୁ ଆସିଥିଲି ଆଉ ନ୍ୟାୟ ପାଇଁକି ଆଶା କରିକି ଆସିଥିଲି।
କଣ କଥା ହେଲା, କଣ?
ସେ ତ ପ୍ରତିଶ୍ରୁତି ଦେଇଛନ୍ତି ନ୍ୟାୟ ପାଇଁ। ଆଜ୍ଞା, ବିଧାନସଭାରେ ଏ ପ୍ରସଙ୍ଗରେ ଉଠା ହେବ ବୋଲି କହିଛନ୍ତି।
ଆପଣ ପ୍ରଶ୍ନ ବାସ୍ତବିକ ଭାବରେ ଆପଣ କଣ କଣ ତାଙ୍କୁ ଡିଟେଲରେ କହିଲେ?
ମୋ ସାଙ୍ଗରେ ଯାହା ଯାହା ଘଟିଛି ମୁଁ ଡିଟେଲରେ କହିଛି।
ମ୍ୟାଡ଼ାମ, ବର୍ତ୍ତମାନ ପର୍ଯ୍ୟନ୍ତ କଣ ଘଟଣା କୋଉ ପର୍ଯ୍ୟନ୍ତ ଗଲାଣି, କଣ ହେଇଛି?
ଆଜିକି ତ 19 ଦିନ ହେବ। ସବୁ ପ୍ରକାର 161, 164, ତାପରେ ମୋର ଯାହା ବି ପ୍ରୁଫ୍ ଥିଲା ତାକୁ ବି ଦେଇସାରିଛି। କିନ୍ତୁ ଯିଏ ଦୋଷୀ ସେ ଖୁଲେଆମ ବୁଲୁଛନ୍ତି, କିନ୍ତୁ ମୁଁ କୋର୍ଟ ଆଉ ପୋଲିସ ମାନେ ପୋଲିସ ଷ୍ଟେସନ ଚକ୍କର କାଟୁଛି। କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ ଏଥିରେ। ସିଏ ବି ତ ତାଙ୍କ ହାତ ଦୁଇଟା ବନ୍ଧା ହେଇଛି ନା, ତାଙ୍କୁ ଯାହା ବି ଅର୍ଡ଼ର ଆସୁଛି ସେ ସେଇଟାକୁ ଫଲୋ କରୁଛନ୍ତି। ତାଙ୍କୁ ବି ଦୋଷ ଦେଲେ କ'ଣ ହବ? ଆପଣ ଦେଖନ୍ତୁ, ସବୁ ପ୍ରକାର ପ୍ରମାଣ ଦେଇ ସାରିଲା ପରେ ଗୋଟେ ପିଲା ନ୍ୟାୟ ପାଇଁକି 9 ମାସ ଲାଗିଗଲା କେସ୍ ରେଜିଷ୍ଟର ହେବା ପାଇଁ। କେସ୍ ରେଜିଷ୍ଟର ହେଲା ଆସିକି 19 ଦିନ ହେଲାଣି, ସେ ପିଲା ଖୁଲେଆମ ବୁଲୁଛି। ଆଉ ମୁଁ ସେଥିରେ କ'ଣ କହିପାରିବି? ସବୁ ପ୍ରମାଣ ଅଛି। ଗୋଟେ ଯଦି କିଛି ନଥାନ୍ତା, ମୁଁ କାହିଁକି ଏମିତି ଆଗକୁ ଆସିଥାନ୍ତି? ଯିଏ ବିଜୟ ଶଙ୍କର, ସେ ନିଜେ ତ ବିଧାୟକ ଅଛନ୍ତି ନା, ତ ତାଙ୍କୁ ଘୋଡ଼ା ଯାଉଛି। ସେ ନିଜକୁ ସବୁ ମାନେ ଭାବୁଛନ୍ତି ଆମେ ଯାହା କରୁଛୁ କେହି ଦେଖୁନାହାନ୍ତି। ଆଉ ମୁଁ ବାର ବାର କହୁଛି, ମୋ ପାଖରେ ପ୍ରମାଣ ଅଛି, ସବୁ ଅଛି, ତାପରେ ବି ସୁଦ୍ଧା ସେ ତାଙ୍କ ବିଧାୟକକୁ ଘୋଡ଼େଇ ଚାଲିଛନ୍ତି। ମୋ ସାଙ୍ଗରେ ଯାହା ଯାହା ଘଟିଛି ମୁଁ ସବୁ କିଛି ସାର୍ଙ୍କୁ କହିଛି, ଆଉ ସାର୍ ବି ସେତିକି ଯେତିକି ଲାଗୁଛି ମୋତେ ନ୍ୟାୟ ହିଁ ଦେବେ।
ଅନୁରୋଧ କଣ କଲେ ଆପଣ?
ଅନୁରୋଧ କରିଛି ମୋ ନ୍ୟାୟ ଆଶା ପାଇଁ, ବାସ୍।
ବିଧାନସଭାରେ ଉଠେଇବା?
ଆଜ୍ଞା, ବିଧାନସଭା ପାଇଁ ବି କହିଛି।